ଦେଶରେ ଆଜାଦୀ କା ଅମୃତ ମହୋତ୍ସବରେ 75 କୋଟି ସୂର୍ଯ୍ୟ ନମସ୍କାର ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୂର୍ଯ୍ୟ ନମସ୍କାର ଆୟୋଜନ ସମିତି ଓଡ଼ିଶା ପଶ୍ଚିମ ପ୍ରାନ୍ତରୁ ତରଫରୁ ଆସନ୍ତା ଫେବୃଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟ ନମସ୍କାର ଆୟୋଜନ ସମିତିର ପଶ୍ଚିମ ଓଡ଼ିଶା ପ୍ରାନ୍ତ ସଂଯୋଜକ ହରେକୃଷ୍ଣ ମାଝୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଶ୍ରୀ ମାଝୀ କହିଲେ ଯେ ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ବା ସ୍ୱତନ୍ତ୍ରତାର 75 ବର୍ଷ ପାଳନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସୁସ୍ଥ ସମାଜ ଗଠନ ପାଇଁ 75 କୋଟି ସୂର୍ଯ୍ୟ ନମସ୍କାର କରିବାର ସଂକଳ୍ପ ନିଆଯାଇଛି। ଓଡ଼ିଶା ପଶ୍ଚିମ ପ୍ରାନ୍ତର 15ଟି ଜିଲ୍ଲା ଓ ଦୁଇଟି ମହାନଗରରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଆକାରରେ ପ୍ରତି ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବା ସହ ସଫଳ କରିବା ପାଇଁ ଶ୍ରୀ ମାଝୀଙ୍କ ସଂଯୋଜନାରେ ଏକ ପ୍ରାନ୍ତସ୍ତରୀୟ ସୂର୍ଯ୍ୟ ନମସ୍କାର ଆୟୋଜନ ସମିତି ଗଠନ କରାଯାଇଛି। ଏଥିରେ ବିଭିନ୍ନ ସଂଗଠନ ଯଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ରାଷ୍ଟ୍ର ସେବିକା ସମିତି, କ୍ରୀଡ଼ା ଭାରତୀ, ପତଞ୍ଜଳି ଯୋଗ ସମିତି, ବିଦ୍ୟା ଭାରତୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଆରୋଗ୍ୟ ଭାରତୀ, ବଜରଙ୍ଗ ଦଳ, ଭାରତୀୟ ମଜଦୁର ସଂଘ ଓ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ 15 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମିତି ଗଠିତ ହୋଇଛି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ ଏହିପରି ଭାବରେ ଜିଲ୍ଲା ସୂର୍ଯ୍ୟ ନମସ୍କାର ସମିତି ଗଠନ କରାଯାଇଛି। ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ଏହି ସୂର୍ଯ୍ୟ ନମସ୍କାର ଅଭିଯାନ ଫେବୃଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 1 କୋଟି 66 ଲକ୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ନମସ୍କାର କରିବା ପାଇଁ ପ୍ରାନ୍ତ ତରଫରୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରୀୟ ସୂର୍ଯ୍ୟ ନମସ୍କାର ଆୟୋଜନ ସମିତି ତରଫରୁ ଏକ ଅନଲାଇନ୍ ମାଧ୍ୟମରେ ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ww.75suryanamaskar.com ରେ ପଞ୍ଜୀକୃତ କରିପାରିବେ ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ସାରା ପ୍ରାନ୍ତ ପାଇଁ ନ୍ୟୁନତମ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିପରି ପଞ୍ଜୀକୃତ କରିବେ, ସେଥିପାଇଁ ସମିତି ତରଫରୁ ଯୋଜନା କରାଯାଇଛି। ସେହିପରି କରୋନା ମହାମାରୀର ତୃତୀୟ ଲହରରେ ସରକାରଙ୍କର ସମସ୍ତ ଗାଇଡଲାଇନ୍ ପାଳନ କରିବା ସହ ବଡ଼ ବଡ଼ ସାମୂହିକ କାର୍ଯ୍ୟକ୍ରମ ନକରି ଛୋଟ ଆକାରରେ 25ରୁ 30 ଜଣ ବ୍ୟକ୍ତିଙ୍କୁ ନେଇ ସାରା ସମାଜ ସହଭାଗୀ ପାଇଁ